ବର୍ତ୍ତମାନ ସୋସାଇଟିରେ ସଫ୍ଟୱେୟାର ଇଞ୍ଜିନିୟରିଂ ଅଥବା କମ୍ପ୍ୟୁଟର ଇଞ୍ଜିନିୟରିଂ ପାଇଁ ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଟେକ୍ ପାଠ ପଢ଼ିବା ପାଇଁ, ସଫ୍ଟୱେୟାର ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ବର୍ତ୍ତମାନ ୱାନ୍ ଷ୍ଟପ୍ ସଲ୍ୟୁସନ୍ ପାଲଟିଛି ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ନୀଳାଚଳ ପଲିଟେକ୍ନିକ୍। ତେବେ ଚାଲନ୍ତୁ ନଜର ପକାଇବା ଏଇ ନୀଳାଚଳ ପଲିଟେକ୍ନିକ୍ କଲେଜ କେଉଁଭଳି ଭାବରେ ରହିଛି, ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ଏଠାରେ ପାଠ ପଢ଼ୁଛନ୍ତି ଏବଂ ସମଗ୍ର ପରିବେଶ କେମିତି ରହିଛି।
यहाँ पे बहुत अच्छा पढ़ाते हैं और यहाँ पे प्लेसमेंट अपॉर्चुनिटी भी अच्छा है।
ମୋର ଏଇଠି ବହୁତ ଇମ୍ପ୍ରୁଭମେଣ୍ଟ ହେଲା। ଟିଚର୍ସ ମାନେ ବହୁତ କୋଅପରେଟ୍ କରିଛନ୍ତି ମୋତେ ଶିଖିବା ପାଇଁ।
ଆମର ଷ୍ଟ୍ରେନ୍ଥ ହେଲା quality education, quality training, best placement। ଏ ତିନିଟାକୁ, ତିନିଟା ପିଲାର ଆମର, ସେଥିରେ ଆମେ କେବେ କମ୍ପ୍ରମାଇଜ କରିନାହୁଁ।
ଆଉ ଏଠାର ପ୍ଲେସମେଣ୍ଟ ସୁବିଧା ବହୁତ ଭଲ। ପାଠପଢ଼ା ସହିତ ଆମେ ପିଲାମାନଙ୍କୁ କ୍ୟାରେକ୍ଟର ଗଢ଼ିବା ଦିଗରେ ବି ସାହାଯ୍ୟ କରିଥାଉ, କେମିତି ପିଲାଟି ଡିସିପ୍ଲିନ୍ ୱେରେ ନିଜ କ୍ୟାରିୟରକୁ ଗଢ଼ିପାରିବ।
2024-25 ବର୍ଷଠାରୁ, ଶିକ୍ଷାବର୍ଷଠାରୁ ଆମେ ବିଟେକ୍ କମ୍ପ୍ୟୁଟର ସାଇନ୍ସ 120 ସିଟ୍ ଆମେ ପାଇଛୁ ଏବଂ ବିଟେକ୍ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ 120 ସିଟ୍ରେ ଆମେ ଆଡ଼ମିସନ୍ ନେବାର ପ୍ରକ୍ରିୟା ଆରମ୍ଭ କରିସାରିଛୁ।
Nilachal Polytechnic is one of the leading institute polytechnic in Odisha. It is a 27 years old polytechnic. We have mechanical, civil, electrical and computer science engineering for our diploma course, and recently for this year we have started with BTech in computer science engineering.
मेरा नाम दीक्षिता है, मैं कंप्यूटर साइंस ब्रांच की हूँ, सेकेंड ईयर। मैंने नीलाचल पॉलिटेक्निक कॉलेज में मैं पढ़ रही हूँ और यहाँ पे मैंने ये कॉलेज इसलिए चूज़ किया क्योंकि यहाँ पे टीचिंग मेथोडोलॉजी बहुत अच्छा है, यहाँ पे बहुत अच्छा पढ़ाते हैं और यहाँ पे प्लेसमेंट अपॉर्चुनिटी भी अच्छा है। हम थर्ड ईयर में प्लेसमेंट के लिए बैठते हैं और बहुत सारे अच्छे अच्छे कंपनीज यहाँ पे रिक्रूट करने आते हैं। इस ईयर मैं बहुत खुश हूँ कि इस कॉलेज में अभी बीटेक इन कंप्यूटर साइंस शुरू हो रहा है। मुझे डिप्लोमा करने के बाद डायरेक्ट बीटेक करना था, मैंने यही सोच के यहाँ पे आया था और अच्छा है कि मुझे और कोई कॉलेज चूज़ करने की ज़रूरत नहीं है, मैं डायरेक्ट डिप्लोमा से बीटेक यहीं पे कर लूँगी, यही मैंने सोचा।
ମୋ ନାଁ ମୋହିତରାଜ ପ୍ରଧାନ ଆଉ ମୁଁ ନୀଳାଚଳ ପଲିଟେକ୍ନିକ୍ ପାଠ ଛାତ୍ର। ଦୀର୍ଘ ଏକ ବର୍ଷ ହେଲାଣି ମୁଁ ଏଠି ପାଠ ପଢ଼ି ଆସୁଛି। କାରଣ ଏ ପଲିଟେକ୍ନିକ୍ ହେଉଛି ବହୁତ ଡିସିପ୍ଲିନାରୀ ଆଉ ବହୁତ ରେସ୍ପେକ୍ଟେବୁଲ୍ ବି। କାରଣ ଏ ଡିପାର୍ଟମେଣ୍ଟ ମୋ, ଏ କଲେଜ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଭ୍ୟାଲୁଏବଲ୍ ବି। ସେ ମୋତେ ବହୁତ ଭଲ ୱେକୁ ନେଇକି ଯାଇଛି, ରାଇଟ୍ ୱେକୁ ନେଇକି ଯାଇଛି, ଭଲ ପାଠ ପଢ଼ଉଛି, ଭଲ ଡିସିପ୍ଲିନ୍ ଶିଖଉଛି ବି। ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ନୀଳାଚଳ ପଲିଟେକ୍ନିକ୍କୁ ହିଁ ଚୁଜ୍ କରନ୍ତୁ। କାରଣ ଏ କଲେଜରେ ପାଠ ପଛେ ସେ ପିଲା କମ୍ ପଢ଼ୁ, କିନ୍ତୁ ସେ ଡିସିପ୍ଲିନ୍ ରହିବା ଦରକାର। ଏ ଟିଚର୍ମାନେ ଏହା ଶିଖାନ୍ତି ବହୁତ।
ମୋ ନାଁ ସ୍ୱୟଂ ସମ୍ପୂର୍ଣ୍ଣା ଦାସ, second year diploma computer science department. ଏଇଠି ମୋର 2 ବର୍ଷ ହେଇଗଲା ଏଇଠି ପଢ଼ୁଛି ଆଉ ମୋର ଏଇଠି ବହୁତ ଇମ୍ପ୍ରୁଭମେଣ୍ଟ ହେଲା। ଟିଚର୍ସ ମାନେ ବହୁତ କୋଅପରେଟ୍ କରିଛନ୍ତି ମୋତେ ଶିଖିବା ପାଇଁ। ଦେହ ଖରାପ ହେବା ମଧ୍ୟ ମୋତେ ବହୁତ କୋଅପରେଟ୍ କରିଛନ୍ତି ଆଉ ତା ପାଇଁ ମୋର ଏକ୍ଜାମ୍ସରେ ବହୁତ ଭଲ ମାର୍କସ୍ ବି ଆସିଛି। ଆଉ ମୁଁ ବହୁତ ଖୁସି ଅଛି କି ଡିପ୍ଲୋମା ପରେ ଏଇଠି ବିଟେକ୍ ହେଉଛି, ତ ମୋତେ ଆଉ କିଛି କେଉଁଠି ସିଲେକ୍ସନ୍ କରିବାକୁ ଆଉ ଅସୁବିଧା ହେବନି। ମୋ ପ୍ୟାରେଣ୍ଟସ୍ ବି ଖୁସି ଅଛନ୍ତି। ମୁଁ ଡିପ୍ଲୋମା ପରେ ଏଇଠି ବିଟେକ୍ କରିବି। ଆଉ ଯେଉଁମାନେ ଇଞ୍ଜିନିୟରିଂରେ କୋର୍ସ କରିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ କହୁଛି ନୀଳାଚଳ ପଲିଟେକ୍ନିକ୍ରେ ଆସିକି ଏଇଠି କୋର୍ସ କଲେ ତାଙ୍କ ଫ୍ୟୁଚର୍ ପାଇଁ ବି ଏଇଟା ବହୁତ ଭଲ ହେବ।
I am Mala Acharya, HOD Civil Engineering Department. ନୀଳାଚଳ ପଲିଟେକ୍ନିକ୍ ହେଲା ଓଡ଼ିଶାର ସବୁଠୁ ଓଲ୍ଡେଷ୍ଟ କଲେଜ ଆଉ ୱେଲ୍ ନୋନ୍ ଓଡ଼ିଶାରେ ଆଉ ତାର ପେରିଫେରି ଏରିଆରେ, ଯେଉଁଟାକି Jharkhand, Chhattisgarh, Bihar, well known for placement. ଆମର ଟ୍ରାକ୍ ରେକର୍ଡ଼ ଅଛି ସିନ୍ସ 25-27 years ଯେ ଆମେ ପିଲାଙ୍କୁ ଯେଉଁଟା ଡିପ୍ଲୋମା ଏଜୁକେସନର ଯେଉଁଟା ଅବଜେକ୍ଟିଭ ପ୍ଲେସମେଣ୍ଟ, ସେଇଟାରେ ଆମେ ଆମର ବେସିକ୍ ଅବଜେକ୍ଟିଭକୁ ଫୁଲଫିଲ୍ କରୁ। ଆମେ ଯେଉଁଟା ଆମର ମିଶନ ଭିଜନ ରଖିଛୁ, ତା ଉପରେ ସବୁବେଳେ ଫୋକସ୍ କରିକି ପିଲାଙ୍କର କ୍ୟାରିୟର ଡେଭଲପମେଣ୍ଟ 3 ବର୍ଷରେ କରାଉଛୁ। ପିଲାଙ୍କର ଫାର୍ଷ୍ଟ ଇୟର୍ରେ ଯେତେବେଳେ ପିଲା ଆସୁଛନ୍ତି ଓଡ଼ିଆ ମିଡ଼ିୟମରୁ, 90% ପିଲା ହେଲେ ଆମର ଓଡ଼ିଶାର, ଆଉ ରହିଲେ ଆମର 10 to 12% ହେଲେ ଆଉଟସାଇଡ୍ ଷ୍ଟେଟ୍। ଆମେ ସେଇ ଅନୁସାରେ କ୍ଲାସରୁମ୍ର ଟିଚିଂଟା ବୋଥ୍ ଇଂଲିଶ, ଓଡ଼ିଆ ଆଣ୍ଡ ହିନ୍ଦୀରେ ସେଗୁଡ଼ାକ କଣ୍ଟିନ୍ୟୁ କରୁ, ତାକି ପିଲାମାନେ ଯେଉଁ ରିଜନାଲ୍ ମିଡ଼ିୟମ୍ ସ୍କୁଲରୁ ଆସିଥିଲେ ବି ସେମାନେ ପାଠ ଗୁଡ଼ାକ ବହୁତ ଭଲ ଭାବରେ ବୁଝିପାରିବେ। ଫାର୍ଷ୍ଟ ଇୟର୍ଟା, ବେସିକାଲି ଫାର୍ଷ୍ଟ ସେମିଷ୍ଟରଟା ତାଙ୍କର ରହେ, ଲାଙ୍ଗୁଏଜ୍ ବେରିୟର ରହେ। ଯେହେତୁ ବହୁତ ପିଲା ଆସନ୍ତି ଓଡ଼ିଆ ମିଡ଼ିୟମରୁ, ହଠାତ୍ କିନା ଟେକ୍ନିକାଲ ସବଜେକ୍ଟ ଗୁଡ଼ା ପଢ଼ିବାକୁ ତାଙ୍କୁ ବହୁତ କଷ୍ଟ ଲାଗେ। ସେଥିପାଇଁ ଆମର ଫୋକସ୍ ଥାଏ ପିଲା ଯେମିତି ଟେକ୍ନିକାଲ ପାଠ ଗୁଡ଼ାକ ମଜାସେ ପଢ଼ିବେ ଆଉ ଭଲରେ ପଢ଼ିକି ଯେମିତି ପେପରଟା କ୍ଲିୟର କରୁଥିବେ। ଆମର ବେସିକ୍ ଅବଜେକ୍ଟିଭ ରୁହେ ପିଲା ଆଉ କେତେ ତାର ମାନେ ବୁଝୁଛି ପାଠଟା, କିନ୍ତୁ ତାକୁ ଆମେ କମ୍ଫର୍ଟ ଜୋନ୍ରେ ନେଇକି, ଯେଉଁ ପିଲାଙ୍କର ଡିଫିକଲ୍ଟ ଲାଗେ ସବଜେକ୍ଟ ଗୁଡ଼ାକ, ତାଙ୍କୁ କମ୍ଫର୍ଟ ଜୋନ୍ରେ ନେଇକି ସେମାନେ କେମିତି ପେପରଟା କ୍ଲିୟର କରିପାରିବେ, ସେ ଅନୁସାରେ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ାକ ତାଙ୍କୁ କହିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦ୍ୱାରା ତାଙ୍କୁ ହେଲ୍ପ କରୁ, ତାକି ସେମାନେ ରେଜଲ୍ଟଟା ଭଲ କରିପାରିବେ।
मेरा नाम अमनदीप सिंह है। मैं सेकेंड ईयर में हूँ अभी। मैंने मैकेनिकल ब्रांच चूज़ किया है क्योंकि यहाँ पे प्लेसमेंट आते हैं अच्छे अच्छे, बहुत सारी फैसिलिटीज़ हैं यहाँ पे, पढ़ाई अच्छी है और यहाँ पे हॉस्टल की फैसिलिटी है और खाना अच्छा मिलता है हमें। और नीलाचल पॉलिटेक्निक मैंने इसलिए चूज़ किया क्योंकि यहाँ पे पढ़ाई अच्छी है हमारी और हम जो भी पूछते हैं हम टीचर से, वो सब क्लियर करते हैं। उनके लिए यही बोलेंगे कि अच्छी है, मतलब कि ये कॉलेज अच्छा है उनके लिए और बाहर से आते हैं उनके लिए फैसिलिटी भी अच्छी है उनके लिए।
ମୋ ନାଁ ପ୍ରଜ୍ଞା ପ୍ରମିତା ସ୍ୱାଇଁ। ମୁଁ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ ପଢ଼ୁଛି। ନୀଳାଚଳ ପଲିଟେକ୍ନିକ୍ରେ ପାଠ ଯେମିତି ଥାଉ ପଛେ, ହେଲେ ଡିସିପ୍ଲିନରେ ବହୁତ ଆଗରେ ଆମ କଲେଜ। ତ ପିଲାମାନେ ଏଇଠି ପଢ଼ିଲେ ହିଁ ପ୍ୟାରେଣ୍ଟସ୍ ମାନଙ୍କର ଡିସିପ୍ଲିନ୍ ଆଗ ଯାହାହେଲେ ପିଲାମାନେ ରହିବା କଥା। ତ ପାଠ ଯେମିତି ନହେଲେ କିନ୍ତୁ କ୍ୟାରେକ୍ଟର ଆଉ ଡିସିପ୍ଲିନ୍ ଯାହାହେଲେ ପିଲାମାନଙ୍କ ରହିବା କଥା। ତ that's Y ମୁଁ ନୀଳାଚଳ ପଲିଟେକ୍ନିକ୍ ପଢ଼ିବାକୁ ଚାହେଁ। ଆମ ପଲିଟେକ୍ନିକ୍କୁ ବାହାର ଇଏରୁ ବି ବହୁତ କମ୍ପାନିଜ୍ ମାନେ ଭଲ ଭଲ ଆସନ୍ତି। ତ that's Y BTech ଖୋଲିଲେ ବି ଆମର ବି ଗୋଟେ ପ୍ଲସ୍ ପଏଣ୍ଟ ହେବ କି ହଁ, ଆମେ ବି ଏଇଠି ପଢ଼ିପାରିବୁ। ଯେଉଁମାନେ ବି ଚାହୁଁଛନ୍ତି ମାନେ ଏଇ ନୀଳାଚଳ ପଲିଟେକ୍ନିକ୍ରେ ବିଟେକ୍ କରିବାକୁ, ତ ସେମାନେ ବି ପଢ଼ିପାରିବେ। ଡିସିପ୍ଲିନ୍ ଅନୁସାରେ, ପାଠପଢ଼ା ଅନୁସାରେ ସବୁ ପ୍ରକାରରେ ଆମ college number 1।
Myself Dipankar Ghosh. I am HOD Mechanical. I have 18 years experience and 4 years industrial experience. I am here since 2011. This institute is having 27 years old institute, one of the finest institute in Odisha. We are providing the best faculties here. In mechanical branch, we are having 120 seats. And after pass out, lot of students are get placement in different places all over India, like Tata Steel, Bhushan Steel, Aarti Steel, JSW, like, and a lot of more company are there. So in this year, we are opening our BTech branch in computer science having 120 seats. So even though we are providing diploma institution, this year BPUT is selected us to open this branch. So we are from this year we are having the chance to teach the BTech peoples. So already 10 years we are send our students to different training institution all over Odisha like CTTC, JSW. These where that students are taking training, intensive training there. Okay.
मेरा नाम कृष्णा वाजपेयी है, मैं इलेक्ट्रिकल ब्रांच का हूँ। मैं उत्तर प्रदेश से यहाँ पे पढ़ने आया हूँ क्योंकि हमको मेरे भाई यहाँ पे पढ़ के गए थे, उन्होंने बताया यहाँ का कॉलेज में जो स्टडी है वो अच्छा है और यहाँ का प्लेसमेंट भी बहुत अच्छा रहता है और यहाँ के जो स्टाफ है वो भी अच्छे से बिहेव करते हैं, वो लोग भी अच्छे से पढ़ाते हैं। अगर कोई डाउट होता है वो भी क्लियर करते हैं। कभी भी 24/7 अगर कॉल करना होता है तो भी फैसिलिटीज़ होता है, मगर अभी तो वैसा सिस्टम नहीं है। और अगर जो कॉलेज टाइम में जब जो टीचर रहते हैं कभी भी जा करके हम लोग पूछ सकते हैं। और हॉस्टल फैसिलिटीज़ भी अच्छी हैं। बीटेक खोलने से ये हेल्प होगा कि जो यहाँ से पढ़ के जो बच्चे जाएंगे उनको जगह जगह ढूंढना नहीं पड़ेगा अच्छा अच्छा कॉलेज, यहाँ से ही सीधा लेटरल एंट्री लेकर के यहीं कॉलेज में बीटेक कर सकते हैं। और यहाँ के टीचर से भी उनका जान पहचान रहेगा तो वो सब मतलब हेल्प भी करते रहेंगे उनकी मतलब बीटेक करने में। और यहाँ पे प्लेसमेंट भी अच्छा रहता है, कंपनीज भी अच्छी अच्छी आती है, तो आगे वो सक्सेस भी हो पाएंगे।
ମୁଁ ସେମିତି ଦେଖିବାକୁ ଗଲେ ସବୁଠୁ ଦୂରରୁ ଆସୁଛି ନୀଳାଚଳକୁ। ତ ମୋ ପାଖରେ ଆଗରୁ ବହୁତ ସାରା ଅପସନ୍ସ ବି ଥିଲା କଲେଜ ଚୁଜ୍ କରିବା ପାଇଁକି। ଯେହେତୁ ମୋ ପ୍ୟାରେଣ୍ଟସ୍ ଆଉ ମୁଁ ନୀଳାଚଳକୁ ବାଛିଲୁ, କିଛିଟା ତା'ର ପଜିଟିଭିଟି ଦେଖିକି, ସେମିତି କିଛି ଥିଲା ବୋଲି ଆମେ ନୀଳାଚଳକୁ ଚୁଜ୍ କଲୁ।
ନୀଳାଚଳରେ ସେମିତି ଦେଖିବାକୁ ଗଲେ ନୀଳାଚଳର ମାନେ ଫ୍ୟାକଲ୍ଟିଜଠୁ ନେଇକି ଟ୍ରାନ୍ସପୋର୍ଟେସନକୁ ନେଇକି ସବୁ ପ୍ରକାର ସୁବିଧା ଆମେ ପାଇପାରିଲୁ। ସେଥିପାଇଁକି ଆମେ ନୀଳାଚଳକୁ ଚୁଜ୍ କଲୁ। ଏଠି ଆମେ ସବୁ ପ୍ରକାର ଯାହାର ଯେକୌଣସି ପିଲାର ଯାହା ବି କିଛି ବି ପ୍ରୋବ୍ଲେମ୍ ହୁଏ, ତ ସମସ୍ତେ ତାକୁ ଇଣ୍ଡିଭିଜୁଆଲ୍ ପ୍ରାୟୋରିଟିଜ୍ ଦିଅନ୍ତି ସବୁ ଫ୍ୟାକଲ୍ଟିଜ୍। କାରଣ ଆମର ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସେକେଣ୍ଡ ଇୟର୍ ଆସିକି ପହଞ୍ଚି ସାରିଲୁଣି। ତ ଫାର୍ଷ୍ଟ ଇୟର୍ରେ ଆମେ ସେଇଭଳିଆ ଗାଇଡ଼ାନ୍ସ ପାଇଲୁ ବୋଲି ଫାର୍ଷ୍ଟ ଇୟର୍ରେ ଆମେ ସେଇ ପ୍ରକାରର ପରସେଣ୍ଟେଜ୍ ସିକ୍ୟୋର କରିପାରିଲୁ। ସେଥିପାଇଁକି ଆମେ ଆହୁରି ମଧ୍ୟ ଖୁସି ଅଛୁ। ଆଗକୁ ଏଠାରେ ବିଟେକ୍ ଖୋଲିବା ପାଇଁ ବି ଯାଉଛି କମ୍ପ୍ୟୁଟର ସାଇନ୍ସରେ। ଯେହେତୁ ଆମେ ଇଲେକ୍ଟ୍ରିକାଲ କୋର୍ ବ୍ରାଞ୍ଚରୁ ବିଲଙ୍ଗ କରୁଛୁ, ତ ଆମେ ଚାହିଁଲେ କମ୍ପ୍ୟୁଟର ସାଇନ୍ସ ବି ବିଟେକ୍ କରିପାରିବୁ। ତ ମୁଁ ସେଇଟାକୁ ହିଁ ବେଷ୍ଟ ଚୁଜ୍ କରିବି। ଆଉ ଏଠିକାର ପ୍ଲେସମେଣ୍ଟ ମଧ୍ୟ ପୁରା 100% ପ୍ଲେସମେଣ୍ଟ ଅଛି। ତେଣୁକରି ଆମର ଜବ୍ ପାଇଁକି କୌଣସି ବି ଅସୁବିଧା ଏଠି ହେବାର ନାହିଁ।
A very good day. I am Deepika Devasmita Panda, Assistant HOD, Electrical Department. I am here in Nilachal Polytechnic since last 10 years. First of all, Nilachal Polytechnic is one of the leading institute polytechnic in Odisha. It is a 27 years old polytechnic. We have mechanical, civil, electrical and computer science engineering for our diploma course. And recently for this year, we have started with BTech in computer science engineering. So, with addition to teaching, we are giving more emphasis to training part. Our students are taking regular 1 month training session from reputed institutes like CTTC, OKCL, LIT, etc. And with addition to good teaching and training, we are best known for our better placement opportunities. Many of the leading companies like L&T, Tata Power, Jindal, Tata Steel, for software, Capgemini, Infosys, DXC, these are the regular recruiters of our institute. So, I wish a very good life to all of our students, and we welcome the newcomers for our newly opened course BTech in Computer Science. In BTech, we have project-based teaching and we have best of the faculties. All are having a good experience. So, thank you.
ହଁ, ମୋ ନାଁ ଆୟୁଷ୍ମାନ ଶତପଥୀ। ମୁଁ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚର ଆଉ ମୁଁ ଏଇଠି ଡିପ୍ଲୋମା କରୁଛି କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ। ଆଉ ଏଇଠି ଡିପ୍ଲୋମା କରିବାର ମୋର ମେନ୍ ରିଜନ୍ ହେଲା କି ଏଇଠି ଟିଚର୍ ମାନେ ବହୁତ କୋଅପରେଟିଭ୍ ଆଉ ଫ୍ରେଣ୍ଡଲି। ଯାହା ବି କିଛି ଡାଉଟ୍ ହେଲା, କିଛି ବି କ୍ୱେଶ୍ଚିନ୍ ଯଦି ନ ଆସୁଛି, ଏମାନେ ଇଜିଲି ଆମକୁ ବତେଇବେ, ଆମେ ସେଇଟା ସଲ୍ଭ ବି କରିପାରିବା। ଆଉ ୟାଙ୍କର ମ୍ୟାନେଜମେଣ୍ଟ ବହୁତ ଷ୍ଟ୍ରଙ୍ଗ। ଏଇଠି ପାଠ ପଢ଼ା ବହୁତ ଭଲସେ ହୁଏ। ଆଉ ଏଇଠି ଆଗକୁ ବି ବିଟେକ୍ ଖୋଲିବାକୁ ଯାଉଛି। ଆମ ପାଇଁ ଏଇଟା ଗୋଟେ ଭଲ ଜିନିଷ, ଯେହେତୁ ଆମେ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ ଅଛୁ, ତ ଆମେ ଚାହିଁଲେ ବି ଏଇଠି ବିଟେକ୍ ଆଗକୁ ପରସ୍ୟୁ କରିପାରିବୁ। ତ ସେଇଟା ଆମ ପାଇଁ ଗୋଟେ ଭଲ କଥା।
Myself Sonika Priyadarshini, HOD of Computer Science branch. ଆମର ଏଇ ନୀଳାଚଳ ପଲିଟେକ୍ନିକ୍ଟି ଦୀର୍ଘ 27 ବର୍ଷ ହେଲା କାର୍ଯ୍ୟ କରିଆସୁଛି। ଆଉ ଏଠାର ପ୍ଲେସମେଣ୍ଟ ସୁବିଧା ବହୁତ ଭଲ। ପାଠପଢ଼ା ସହିତ ଆମେ ପିଲାମାନଙ୍କୁ କ୍ୟାରେକ୍ଟର ଗଢ଼ିବା ଦିଗରେ ବି ସାହାଯ୍ୟ କରିଥାଉ। କେମିତି ପିଲାଟି ଡିସିପ୍ଲିନ୍ ୱେରେ ନିଜ କ୍ୟାରିୟରକୁ ଗଢ଼ିପାରିବ, ସେ ବିଷୟରେ ବି ଆମେମାନେ ଟିଚିଂ ଦେଇଥାଉ। ତା ସହିତ ଆମର ସବୁ ପ୍ରକାର ଲାବୋରେଟୋରୀ ଗୁଡ଼ାକ ମଧ୍ୟ ବହୁତ ଭଲ ଭାବରେ ୱେଲ୍ ଏଷ୍ଟାବ୍ଲିଶ୍ ହେଇକି ଅଛି। ଯେମିତିକି ଇଲେକ୍ଟ୍ରିକାଲ ଲ୍ୟାବ୍ ହେଲା, ମେକାନିକାଲ ଲ୍ୟାବ୍ ହେଲା, କମ୍ପ୍ୟୁଟର ସାଇନ୍ସ ଲ୍ୟାବ୍ ହେଲା, ସିଭିଲ୍ ଲ୍ୟାବ୍ ହେଲା। ସବୁ ଜାଗାରେ ଆପଣ ନୂଆ ନୂଆ ଇକ୍ୱିପମେଣ୍ଟ ସହିତ ୱେଲ୍ ଫର୍ନିଶ୍ଡ ଇକ୍ୱିପମେଣ୍ଟ ପାଇବେ। ତା ସହିତ ଆମର ପ୍ଲେସମେଣ୍ଟ ବି 100% ରହୁଛି ଏଠି। ଆମେ ପାଠପଢ଼ା ସହିତ ପିଲାମାନଙ୍କୁ ଡିଫରେଣ୍ଟ ଜାଗାରେ ଟ୍ରେନିଂ ମଧ୍ୟ ଦେଉଛୁ। ଯେମିତିକି ତା ଦେହରୁ ମେନ୍ ମେନ୍ ଡିପାର୍ଟମେଣ୍ଟ ଗୁଡ଼ିକ ହେଉଛି OKCL, ଆପଣଙ୍କର LIT, ଆପଣଙ୍କର CTTC। ଏସବୁ ଜାଗାରେ ରେଗୁଲାରଲି ପିଲାମାନେ ଆମର ପ୍ଲେସମେଣ୍ଟ ପାଇଁ ଟ୍ରେନିଂ ଯାଇପାରୁଛନ୍ତି। ତା ସହିତ ପାଠପଢ଼ା ମଧ୍ୟ ଆମର ଭଲ ଭାବରେ ଚାଲୁଅଛି ଏଠି। ସୋ ପିଲାମାନେ ଯଦି ଏଠିକି ଆସୁଛନ୍ତି କ୍ୟାରିୟର କରିବା ପାଇଁ, ସୋ ଏମାନେ ପାଠପଢ଼ା ତ ପାଇବେ, ତା ସହିତ ଗୋଟେ ଡିସିପ୍ଲିନ୍ ପରିବେଶ ପାଇବେ, ତା ସହିତ 100% ପ୍ଲେସମେଣ୍ଟ ସେମାନେ ନେଇକି ଯିବେ। ଆଉ ଆମର ଯେହେତୁ ବିଟେକ୍ଟି କମ୍ପ୍ୟୁଟର ସାଇନ୍ସରେ ଖୋଲାଯାଇଛି, ସୋ କମ୍ପ୍ୟୁଟର ସାଇନ୍ସରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ କମ୍ପାନୀମାନେ ଆସୁଛନ୍ତି। ଯେମିତିକି L&T ମଧ୍ୟ କମ୍ପ୍ୟୁଟର ସାଇନ୍ସ ପିଲାମାନଙ୍କୁ ପ୍ଲେସମେଣ୍ଟ ଦେଉଛି। DXC ଯେଉଁ ଗୋଟେ MNC company ରହୁଛି, ସିଏ ମଧ୍ୟ ପ୍ଲେସମେଣ୍ଟ ଦେଉଛି। ଆସେଞ୍ଚର, HCL, କେପ୍ ଜେମିନି ଏଇଭଳିଆ ବ୍ରାଣ୍ଡର କମ୍ପାନୀମାନେ ସବୁ ଆସୁଛନ୍ତି, ଯେଉଁମାନଙ୍କୁ ଦୀର୍ଘ 27 ବର୍ଷ ହେଲାଣି ପିଲାମାନଙ୍କୁ ସେମାନେ ଚାକିରି ଦେବା ମାନେ ପ୍ଲେସମେଣ୍ଟରେ ନେଉଛନ୍ତି। ଆଉ ଆମ ନୀଳାଚଳ ପଲିଟେକ୍ନିକ୍ର ଯେଉଁମାନେ ଆଲୁମିନି ମାନେ ରହିଲେ, ସେମାନେ ଗୁଗୁଲ ଭଳିଆ ଜାଗାରେ ବି କାମ କରୁଛନ୍ତି, ଆପଣଙ୍କର ଆମାଜନରେ ବି କାମ କରୁଛନ୍ତି। ସବୁ ୱାର୍ଲଡ଼ର ସବୁ ଜାଗାରେ ଆପଣ ନୀଳାଚଳ ପଲିଟେକ୍ନିକ୍ର ପିଲାମାନଙ୍କୁ ପାଇବେ।
ସୋ ଆମେ ସବୁ ମାନେ ପିଲାମାନଙ୍କୁ କହିବା, ଯଦି କ୍ୟାରିୟର କରିବାକୁ ଚାହୁଁଛନ୍ତି, ସୋ ନୀଳାଚଳ ପଲିଟେକ୍ନିକକୁ ଚଏସ୍ କରନ୍ତୁ। ଯଦି ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ କରିବାକୁ ଚାହୁଁଛନ୍ତି, ନୀଳାଚଳ ପଲିଟେକ୍ନିକକୁ ଚଏସ୍ କରନ୍ତୁ। ଏଠି ପଢ଼ିବା ସହିତ ଆପଣ ପ୍ଲେସମେଣ୍ଟ ପାଇପାରିବେ ଆଉ ଆପଣଙ୍କ ଲାଇଫଟା ବହୁତ ଭଲରେ କଟିପାରିବ।
मेरा नाम चंद्रभान है, मैं बिहार से आया हूँ। यहाँ ये कॉलेज में बहुत अच्छा प्लेसमेंट होता है। मेरे भैया यहाँ से पास आउट है, उनका एक प्लेसमेंट टाटा स्टील में हुआ था। उन्हीं के तरफ से मैं यहाँ कॉलेज में आया हूँ। बहुत अच्छा कॉलेज है, यहाँ प्लेसमेंट होता है, खाना पीना ये सब बहुत अच्छा है। यहाँ फैकल्टीज़ भी बहुत क्वालिफाइड हैं, पुराने पुराने फैकल्टीज़ हैं यहाँ पे। जो भी आएंगे यहाँ बहुत अच्छा यहाँ फैसिलिटीज़ मिलेगा उन लोगों को। हॉस्टल है, मेडिकल है, सारा चीज़ यहाँ टीचर वीचर सब अच्छे हैं।
I am Chandrakant Mishra, working as head of the department academics. ମୁଁ ନୀଳାଚଳ ପଲିଟେକ୍ନିକ୍‌ରେ ଦୀର୍ଘ 20 ବର୍ଷ ଧରି କାମ କରି ଆସୁଅଛି। ନୀଳାଚଳ ପଲିଟେକ୍ନିକ୍ 1997 ମସିହା ନଭେମ୍ବର 17 ତାରିଖରେ ପ୍ରତିଷ୍ଠା ହୋଇଥିଲା। ଦୀର୍ଘ 27 ବର୍ଷର ପଥ ଅତିକ୍ରମ କରି ଏବେ 28 ବର୍ଷ, 28ତମ ବର୍ଷକୁ ପ୍ରବେଶ କରିବାକୁ ଯାଉଛି। ଆମର ଏଇ 27 ବର୍ଷ ଭିତରେ ଆମେ ବିଭିନ୍ନ ସ୍ତରରେ ଆମେ ଶିକ୍ଷାଦାନ କରିଆସୁଛୁ। ଆମର ବିଭାଗ ଗୁଡ଼ିକ ଅଛି, ସେଥିମଧ୍ୟରୁ computer science engineering, civil engineering, electrical engineering and mechanical engineering ଅନ୍ତର୍ଭୁକ୍ତ। ଆମେ ଏଇ 2024-25 ବର୍ଷଠାରୁ, ଶିକ୍ଷା ବର୍ଷଠାରୁ ଆମେ ବିଟେକ୍ କମ୍ପ୍ୟୁଟର ସାଇନ୍ସ 120 ସିଟ୍ ଆମେ ପାଇଛୁ ଏବଂ ବିଟେକ୍ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ 120 ସିଟ୍ରେ ଆମେ ଆଡ଼ମିସନ୍ ନେବାର ପ୍ରକ୍ରିୟା ଆରମ୍ଭ କରିସାରିଛୁ। ଆମେ ଦୀର୍ଘ 27 ବର୍ଷ ଧରି ଡିପ୍ଲୋମା ପାଠ୍ୟକ୍ରମରେ ଯେଭଳି ଭାବରେ ଶିକ୍ଷାଦାନ କରିଆସୁଅଛୁ, ଶିକ୍ଷା ବ୍ୟବସ୍ଥା ଯେଭଳି ଭାବରେ ରଖିଆସିଛୁ, ଆମେ ବିଟେକ୍ରେ ସେଇଭଳି ଭାବରେ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଏ ବର୍ଷ ଆମର 27 ବର୍ଷର ପ୍ରତି ଅବସରରେ ଆମେ ସମସ୍ତ ଲାବୋରେଟୋରୀ ଗୁଡ଼ିକୁ ଆମେ ରିନୋଭେସନ୍ କରିଛୁ। ପ୍ରତ୍ୟେକ ଲାବୋରେଟୋରୀକୁ ଆମେ ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ, ନୂଆ ନୂଆ ଇକ୍ୱିପମେଣ୍ଟରେ ଆମେ ରୂପାନ୍ତରିତ କରିଛୁ। ନୀଳାଚଳ ପଲିଟେକ୍ନିକ୍‌ରେ ଦୀର୍ଘ 20 ବର୍ଷ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ ହିସାବରେ ମୁଁ କାର୍ଯ୍ୟ କରିଥିବାରୁ ନିଜକୁ ଗର୍ବିତ ମନେ କରୁଛି ଏବଂ ମୋର ବିଶ୍ୱାସ ଓ ଆଶା ଯେ ଏହି ଅନୁଷ୍ଠାନ ବହୁତ ଆଗକୁ ଯିବ। May God bless this institute. God bless this institute once again. Thank you.
ନମସ୍କାର, ମୁଁ ଡାକ୍ତର ବିଷ୍ଣୁଚରଣ ପାତ୍ର, ନୀଳାଚଳ ପଲିଟେକ୍ନିକ୍ର ପ୍ରିନ୍ସିପାଲ। ଏ ଅନୁଷ୍ଠାନ 1997 ମସିହାରୁ ଆରମ୍ଭ ହେଇ ଏ ପର୍ଯ୍ୟନ୍ତ ଦୀର୍ଘ 27 ବର୍ଷ ହେଲା ଓଡ଼ିଶା ତଥା ଓଡ଼ିଶା ବାହାରର ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ବୈଷୟିକ ଶିକ୍ଷା ପ୍ରଦାନ କରିଆସୁଛି। ଚଳିତ ବର୍ଷ AICTE approval ଏବଂ ବିପିୟୁଟି ଆଫିଲିଏସନରେ ଆମେ ଗୋଟିଏ ନୂଆ କୋର୍ସ ଖୋଲିଛୁ, BTech in computer science and engineering, ଯେଉଁଥିରେ 120ଟି ସିଟ୍ ଆମେ ଏଥର ପାଇଛୁ। ଆମର ଷ୍ଟ୍ରେନ୍ଥ ହେଲା quality education, quality training, best placement। ଇଏ ତିନିଟାକୁ ତିନିଟା ପିଲାର ଆମର, ସେଥିରେ ଆମେ କେବେ କମ୍ପ୍ରମାଇଜ୍ କରିନାହୁଁ, ଯେଉଁଥିପାଇଁ ଏଠୁ ଉତ୍ତୀର୍ଣ୍ଣ ହେଉଥିବା ହଜାର ହଜାର ଛାତ୍ରଛାତ୍ରୀ ନିଜକୁ ବିଭିନ୍ନ ଅନୁଷ୍ଠାନରେ ସୁପ୍ରତିଷ୍ଠିତ କରାଇ ପାରିଛନ୍ତି। ବିଟେକ୍ ପାଇଁ ମଧ୍ୟ ଆମର ଫୋକସ୍ ରହିବ କ୍ୱାଲିଟି ଏଜୁକେସନ୍ ଆଣ୍ଡ ଟ୍ରେନିଂ। ତା ପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର କରିସାରିଛୁ, ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରିସାରିଛୁ ଏବଂ ଆଡ଼ମିସନ୍ ବର୍ତ୍ତମାନ ଚାଲୁ ରହିଛି ଏବଂ ଆସନ୍ତା 3-4 ବର୍ଷ ଭିତରେ ସେ ଅନୁଷ୍ଠାନଟିକୁ ମଧ୍ୟ ନୀଳାଚଳ ପଲିଟେକ୍ନିକ୍ ଭଳି ସୁଦୃଢ଼ ଏବଂ ଦକ୍ଷ କରିବା ପାଇଁ ଆମେ ଚେଷ୍ଟିତ ହେବୁ।